ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଆଜି ଗୋଟେ ରେସିପି। ଏ ତରକାରୀ ଟିକେ ଦେଖି ଆପଣ ଜାଣିପାରୁଛନ୍ତି କି ଏଇଟା କେଉଁଥିରୁ ତିଆରି ହେଇଛି। ଏଇଟା ଆମେ ବିନା କ୍ଷୀରରୁ ବନେଇବା ଛେନା ତରକାରୀ ପରି, ପୁରା ଭୋଜିରେ ଯେପରି ଆମେ ବନାଉଛେ ଛେନା ତରକାରୀ ଭଳି ଟେଷ୍ଟ ଆଉ ବହୁତ ଛେନା ପରି ନରମ। ଏହି ତରକାରୀକୁ ଆମେ ବନେଇବା ବିନା କ୍ଷୀରରେ। ଛେନା ତରକାରୀ ଆମେ ବନେଇବା କିପରି, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ଆଉ ଦେଖନ୍ତୁ, ଏଇ ଛେନା ଗୁଡ଼ିକ ପୁରା ଆପଣ ଜାଣିପାରୁଛନ୍ତି କି ଏଇଟା ଛେନାରୁ ହେଇନି ବୋଲି, କେତେ ସଫ୍ଟ ଆଉ କେତେ ନରମ ହେଇଛି। ଆଉ ପୁରା ବିଲକୁଲ ବି ପୁରା ଜାଣି ହେଉନି କି ଏଇଟା ବିନା ଛେନାରେ ତିଆରି ହେଇଛି ବୋଲି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଚାରୋଟି କଦଳୀ ନେଇଯାଇଛି, ବନ୍ତଳ କଦଳୀ, କଞ୍ଚା କଦଳୀ। ତାକୁ ଭଲ ଭାବେ ଚୋପା ଛଡ଼େଇକି ଏହିପରି ଛୋଟ ଛୋଟ କରି କାଟି ନେବା। କଦଳୀ ଗୁଡ଼ିକ କାଟି ସାରିବା ପରେ ସେଥିରେ ଆମେ ପ୍ରେସରରେ ଦେଇକି ତାକୁ ଆମେ ଭଲ ଭାବେ ସିଝେଇ ନେବା। କଦଳୀ ଗୁଡ଼ିକକୁ କିଛି ସମୟ ମାତ୍ର 2 3ଟି ସିଟି ଦେଇ ସିଝେଇ ନେବା। ସିଝେଇ ସାରିବା ପରେ ମୁଁ ଏଠି ମସଲା ରେଡ଼ି କରିବା। ପିଆଜ, ରସୁଣ, ଅଦା ଆଉ ଡାଲଚିନି ଆଉ ଦୁଇଟି ଗୁଜୁରାତି ଦେଇ ଆର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ସାରିବା ପରେ ମୁଁ ଏଠି ଆଳୁ ଗୁଡ଼ିକ ନେଇଛି। ଆଳୁ ଗୁଡ଼ିକ ଏପରି ଦୁଇ ଫାଳ କରିକି ଚୋପା ଛଡ଼େଇ କାଟି ନେଇଛି। ଆପଣ ଯଦି ବଡ଼ ଆଳୁ ନେବେ, ତେବେ ଚାରି ଫାଳ କରିନେବେ। ଯେହେତୁ ଏଇଟା ଛୋଟ ଆଳୁ ଥିଲା, ମୁଁ ସେଥିପାଇଁ ଦୁଇ ଫାଳ କରି କାଟି ନେଇଛି। ତାପରେ ମୁଁ ଏଠି ସେ ସିଝା କଦଳୀ ଗୁଡ଼ିକ ଥଣ୍ଡା ହେଇସାରିବା ପରେ ସେଠି ଦୁଇଟି ସିଝା ଆଳୁ ଦେଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ରୁଚି ମସଲା ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ସେଥିରେ ଆମେ ଚାରିଟା କଦଳୀ ନେଇଥିଲେ, ସେଥିପାଇଁ ମୁଁ ସେ ଏଇ ଚାମଚରେ 4 ଚାମଚ ବେସନ ଦେଇଛି। ଦେଇକି ତାକୁ ଭଲ ଭାବେ ଚକଟି ନେବା। ଏହିପରି ଆମେ ଚକଟିକି ବେସନଟିକୁ ଆମେ ପୁରା ରେଡ଼ି କରିନେବା। ରେଡ଼ି କରିସାରିଲା ପରେ ମୁଁ ତାକୁ ଏଠି କିଛି ଗୁଳା, ଯେପରି ଛେନାକୁ ଆମେ ବନେଇଥାଉ ସେହିପରି ପାଣି ହାତ କରି ତାକୁ ତା'ର ଗୋଟେ ଗୋଟେ ଗୁଳା ବନେଇ ନେବା। ଗୁଳା ଗୁଡ଼ିକ ପୁରା ରେଡ଼ି କରିନେବା। ଯେପରି ଛେନା ପ୍ରସ୍ତୁତ କରାହୁଏ, ଆମେ ସେହିପରି ସବୁ ଗୁଳାକୁ ଆମେ ବନେଇ ନେବା। ଏବେ ଆମର ଏହିପରି ପାଣି ହାତ କରିକି ନେଲେ ସେଇଟା ପୁରା ପାଲିସ ମଧ୍ୟ ହେଇଯିବ ଆଉ କୌଣସି ଖଦଡ଼ା ରହିବନି। ତାପରେ ଆମେ ତେଲରେ ପ୍ରଥମେ ଆଳୁ ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପ୍ରଥମେ ଆଳୁ ଗୁଡ଼ିକ ଏହିପରି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିବା ପରେ ଆମେ ଯେଉଁ କଦଳୀର ବଲ୍ ଗୁଡ଼ିକ ରଖିଥିଲେ, ତାକୁ ମଧ୍ୟ ଏହିପରି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏହିପରି ପୁରା ଲାଲ ହେବା, ଯେପରି ଗୋଲାପଜାମୁନର କଲର୍ ଯେଉଁପରି ହୁଏ, ସେହିପରି ଆମେ ଛାଣି ନେବା। ଛାଣି ସାରିବା ପରେ ଆମେ ଯେତିକ ବି ରଖିଛେ ଏହିପରି କଦଳୀର ବଲ୍ ବନେଇକି, ସବୁତକ ଛାଣି ନେବା। ତାପରେ ଏବେ ମସଲା କଷିବା। ମସଲାରେ ପ୍ରଥମେ ତେଲରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟି ସାରିବା ପରେ ଆମେ ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇକି ମସଲା ସହିତ ତେଲରେ ଭଲ ଭାବେ କଷି ନେବା। କଷି ସାରିବା ପରେ ଏଠି ଗୋଟେ ମସଲା ରେଡ଼ି କରିବା। ତା ଦେହରେ ଗୋଟେ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କିଛି ରୁଚି ମସଲା ଦେଇକି ମସଲାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ଏଠି ମସଲାରେ ମୁଁ ଦେଇଦେଇଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା କଲର୍ ପାଇଁ। ଆଉ ସେଥିରେ ମସଲାରେ ମୁଁ ରାଗ ଲଙ୍କାଗୁଣ୍ଡ ଦେଇଛି। ତାପରେ ଆମେ ମସଲାଟିକୁ ଯେଉଁ ମସଲା ରେଡ଼ି କରିଥିଲେ, ସେ ମସଲାରେ ତାକୁ ଦେଇଦେବା। ଦେଇସାରିବା ପରେ ଏଠି ଗୋଟେ ଚାମଚ ପନିର ମସଲା ଦେଇଛି। ପନିର ମସଲା ଦେଇସାରିବା ପରେ ଦେଇଦେବି ଗୋଟେ ଚାମଚ ଲୁଣ। ଲୁଣ ଦେଇସାରିବା ପରେ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିବା, ସେ ଆଳୁକୁ ଭଲ ଭାବେ ମସଲା ସହିତ କଷି ନେବା। ମସଲାକୁ ଭଲ ଭାବେ କଷି ସାରିବା ପରେ ସେଠି ଅଳ୍ପ ପାଣି ଦେଇଦେବି। ପାଣି ଦେଇ ଆଳୁ ସିଝି, ଆମେ ଯେହେତୁ କଞ୍ଚା ଆଳୁ ନେଇଥିଲେ, ତାକୁ ସିଝିବା ପାଇଁ ପାଣି ଦେବା। ଏଥିରେ ପାଣିଟା ଅଧିକା ଦେବେ। ପାଣିଟା କମ୍ ରହିଲେ ଆମେ ଯେଉଁ ବଲ୍ ଗୁଡ଼ିକ ବନେଇଛେ, ବଲ୍ ଗୁଡ଼ିକ ଗରମରେ ପଡ଼ିବା ମାତ୍ରେ ପାଣି ସବୁ ଟାଣି ନେବ। ସେଥିପାଇଁ ମୁଁ ପାଣିଟା ଅଧିକା ଦେଇଛି। ଏବେ ବଲ୍ ଗୁଡ଼ିକ ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖା ବି ଯାଉଛି, ପୁରା ଛେନା ଭଳିଆ ହେଇଛି। ଆଉ କେତେ ଭିତରକୁ ମଧ୍ୟ କେତେ ନରମ ଆଉ କେତେ ଜାଲିଦାର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ନରମ ଆଉ କେତେ ଭିତରଟା ମଧ୍ୟ ଜାଲିଦାର ହେଇଛି। ଏଇଟା ତରକାରୀରେ ପଡ଼ିବା ମାତ୍ରେ ତରକାରୀର ସବୁ ଝୋଳ ସହିତ ମିଶିଯିବ, ଫୁଲିଯିବ ଆଉ ଫୁଲିଯିବ ଝୋଳଟା। ସେଥିପାଇଁ ମୁଁ ପାଣିଟା ଝୋଳଟା ଅଧିକା ଦେଇଛି। ତରକାରୀଟା କିଛି ସମୟ, ମିନିମମ୍ ଅଧଘଣ୍ଟା ପରେ ତରକାରୀରୁ ପାଣି ଟାଣି ନେଇଯିବ। ସେଥିପାଇଁ ପାଣିଟା ଅଧିକା ରଖିବେ, ନହେଲେ ପୁରା ଶୁଖିଲା ହେଇଯିବ। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିବା ପରେ ଏବେ ଆମର ତରକାରୀକି ଓହ୍ଲେଇକି ରଖିଦେବା। ଏବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବହୁତ ବଢ଼ିଆ ମଧ୍ୟ ହେଇଛି। ଆପଣ ଏହିପରି ତରକାରୀ ବନାନ୍ତୁ, ରୁଟି, ଭାତ ଯେଉଁଥିରେ ବି ଖାଇବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।